ରାଜ୍ୟର ପ୍ରଥମ ମୁଣ୍ଡ ନେଲା ମହାମାରୀ। ଝାରପଡ଼ା ଅଞ୍ଚଳର ବୃଦ୍ଧଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ କରୋନାରେ ମୃତ୍ୟୁ ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ହେବ ଅନ୍ତିମ ସଂସ୍କାର। କରୋନା ହଟସ୍ପଟ ଭୁବନେଶ୍ୱର ମଧୁସୂଦନ ନଗରରେ ନୂଆ ଆକ୍ରାନ୍ତ ଚିହ୍ନଟ। ସହରରେ 34ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ କରିଛନ୍ତି ରେଜିଷ୍ଟ୍ରେସନ। କରୋନା ପାଇଁ ମାନ୍ଦାବସ୍ଥା ସତ୍ତ୍ୱେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ରେକର୍ଡ ବୃଦ୍ଧି। 10 ବର୍ଷର ରେକର୍ଡ ଭାଙ୍ଗି ଗୋଟିଏ ଦିନରେ ବଢ଼ିଲା 2476 ପଏଣ୍ଟ। ସୂଚକାଙ୍କ 30,000 ପାର। ନିଫ୍ଟି ସୂଚକାଙ୍କରେ ବି 9% ବୃଦ୍ଧି। କରୋନା ବିରୋଧୀ ଲଢ଼େଇ ବେଳେ ବାଲେଶ୍ୱରର ମେକାନିକଙ୍କ କମାଲ। ଡାକ୍ତରଙ୍କ ସହଯୋଗରେ ମାତ୍ର 6000 ଟଙ୍କାରେ ଭେଣ୍ଟିଲେଟର ତିଆରି କରିପାରିଥିବା ନେଇ ଦାବି। ଆକାଶରେ ସୁପରମୁନ୍। ଅନ୍ୟ ପୂର୍ଣ୍ଣିମା ଅପେକ୍ଷା 6% ବଡ଼ ଏବଂ 25% ଉଜ୍ଜ୍ୱଳ ଦିଶୁଛି ଜହ୍ନ। ମେଘ ନଥିଲେ ଭୋର ଯାଏଁ ଦେଖିହେବ ବିରଳ ପୂର୍ଣ୍ଣଚନ୍ଦ୍ର। ଏବଂ ଲକଡାଉନ ବେଳେ ଘରେ ରହିବାକୁ ଭିନ୍ନ ଭିନ୍ନ ଅନ୍ଦାଜରେ ସେଲିବ୍ରିଟିଙ୍କ ଅପିଲ। ସର୍ଟ ଫିଲ୍ମରେ ସଚେତନ କଲେ ବିଗ୍ ବି। ମୁସ୍କୁରାଏଗା ଇଣ୍ଡିଆ ଗୀତରେ ଝୁମିଲେ ଅକ୍ଷୟଙ୍କ ସହିତ ବଲିଉଡ ଷ୍ଟାର। ଟ୍ୱିଟ୍ କରି ମୋଦିଙ୍କ ପ୍ରଶଂସା।